ବାବୁ ରଜତ, ନୂଆ ନମ୍ବରରେ ଫୋନ୍ କରୁଥିଲୁ, ନେ। ବାବୁ ରଜତ, ଅଶ୍ଳୀଳ ଭିଡ଼ିଓ ପଠାଉଥିଲୁ, ନେ। ବାବୁ ରଜତ, ବାରମ୍ବାର ନୂଆ ନମ୍ବରରେ ଫୋନ୍ କରୁଥିଲୁ ନାଇଁ, ନେ। ବାରମ୍ବାର କଲ୍ କରି ମୋତେ ଡିଷ୍ଟର୍ବ କରୁଥିଲୁ, ନେ। ଖରାପ ଭାଷାରେ ଗାଳିଗୁଲଜ କରୁଥିଲୁ, ଭଲ କିନି ନେ, ଆହୁରି ନେ। ଏମିତି କହୁଥାନ୍ତି ଆଉ ମାଡ଼ ମାରୁଥାନ୍ତି। ଭଲ କରି ଦେଖି ନିଅନ୍ତୁ ଏ ଭିଜୁଆଲକୁ, ଜଣେ ଯୁବତୀ କିଭଳି ଭାବରେ ଜଣେ ଯୁବକଙ୍କୁ ବାଡ଼ାଉଛନ୍ତି। ହଁ, ଏ ଯୁବକ ଜଣକ ହେଉଛନ୍ତି ବାବୁ ରଜତ। କଥା ହେଉଛି ଏୟା କି ଏ ପୁରୁଷ ଜଣକ ହେଉଛନ୍ତି ରଜତ ମହାନ୍ତି। ଏ ବାବୁ ରଜତ ମହାନ୍ତି କୁଆଡ଼େ ଏ ଅଭିନେତ୍ରୀ ପାୟଲ ପ୍ରିୟଦର୍ଶିନୀ ମହିଳାଙ୍କୁ ବାରମ୍ବାର ଅଶ୍ଳୀଳ ଭିଡ଼ିଓ ପଠାଉଥିଲେ, ନୂଆ ନମ୍ବରରେ ଫୋନ୍ କରୁଥିଲେ। ଯେତେ ବ୍ଲକ୍ କଲେ ମଧ୍ୟ ସେତେ ନୂଆ ନମ୍ବରରୁ ଫୋନ୍ କରି ଭାଷା ଖରାପ କରି ଗାଳିଗୁଲଜ ଦେଉଥିଲେ ବାବୁ ରଜତ ମହାନ୍ତି, ଯାହାକୁ ନେଇ ଯୁବକ ଅସଦାଚରଣ କରୁଥିବା ମହିଳା ଜଣକ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ପାଖାପାଖି ମହିଳାଙ୍କର ବୟସ ହେବ 30 ବର୍ଷ। ଯୁବକ ଜଣକ ଯୁବତୀଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାଇବା ସହ ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ ବୋଲି ଅଭିଯୋଗ କରିଥିଲେ ଯୁବତୀ ଜଣକ। ଆଉ ଏହାକୁ ନେଇ ଯୁବତୀ ଜଣକ ମାନସିକ ଚିନ୍ତାରେ ବି ରହୁଥିଲେ। ଯେତେବେଳେ ବାବୁ ରଜତକୁ ପାଖରେ ପାଇଛନ୍ତି, ବହେ ସେଚିଛନ୍ତି। ଏମିତିକି ପାଟିରେ କହୁଥାନ୍ତି, ନୂଆ ନମ୍ବରରୁ ଫୋନ୍ କରୁଥିଲୁ, ନେ କହିକି ମାଡ଼, ଅଶ୍ଳୀଳ ଭିଡ଼ିଓ ପଠାଉଥିଲୁ କହିଲେ ମାଡ଼ ମାରିଲେ, ବାରମ୍ବାର କଲ୍ କରି ମୋତେ ଡିଷ୍ଟର୍ବ କରୁଥିଲୁ କହିଲେ ଚାପୁଡ଼ା ଉପରେ ଚାପୁଡ଼ା ମାରିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି, ଆଉ ଏହାକୁ ଯିଏ ଦେଖୁଛି ସିଏ କହୁଛି ଯେସାକୁ ତେସା ଠିକ୍ ହୋଇଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।